ଘର ନିର୍ମାଣ ସମ୍ବନ୍ଧୀୟ ନିଜ ପ୍ରଶ୍ନଗୁଡ଼ିକ ଉପରେ ଆମ ବିଶେଷଜ୍ଞମାନଙ୍କର ପରାମର୍ଶ ନେବା ଲାଗି କମେଣ୍ଟ ବକ୍ସରେ ପଚାରନ୍ତୁ ଏବଂ ଘର ନିର୍ମାଣ ସହ ଜଡ଼ିତ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ଡ୍ରେନେଜ୍ ସିଷ୍ଟମ ଘର ନିର୍ମାଣର ଏକ ମହତ୍ତ୍ୱପୂର୍ଣ୍ଣ ସିଷ୍ଟମ ହୋଇଥାଏ, ଯାହାର ଆରମ୍ଭ ପ୍ରାଚୀନ ହିନ୍ଦ ଏବଂ ହରପ୍ପା ସଂସ୍କୃତିରୁ ଆରମ୍ଭ ହୋଇଛି। ଡ୍ରେନେଜ୍ ସିଷ୍ଟମର କାମ କ'ଣ ହୋଇଥାଏ? ଡ୍ରେନେଜ୍ ସିଷ୍ଟମ ଘରର ବ୍ୟବହୃତ ମଇଳା ପାଣି ନିଷ୍କାସନ କରିଥାଏ, ଘରର ସଂରଚନାକୁ ଜଳ ଭେଦିବା ବିପଦରୁ ସୁରକ୍ଷିତ ରଖିଥାଏ। ଏହାଦ୍ୱାରା କଂକ୍ରିଟ ଷ୍ଟ୍ରକ୍ଚର ଯେପରିକି ଛାତର କ୍ଷତି ହୋଇନଥାଏ ଏବଂ ଶିଉଳିରୁ ଆପଣଙ୍କ ଘର ମୁକ୍ତ ରହିଥାଏ। ଘରର ଡ୍ରେନେଜ୍ ସିଷ୍ଟମର ଗଡ଼ାଣି ଠିକ୍ ହେଲେ ମଇଳା ପାଣି କୌଣସି ଅସୁବିଧା ବ୍ୟତୀତ ପ୍ରବାହିତ ହୋଇଯାଇଥାଏ। ପାଇପ୍ ଗୁଡ଼ିକୁ ହାଲକା ତେଢ଼ା ଆଲାଇନମେଣ୍ଟରେ ଫିକ୍ସ କରନ୍ତୁ, ଯାହାଫଳରେ ପାଣି ଜମା ନ ହୋଇ ସହଜରେ ବାହାରି ଯାଇପାରିବ। ମଇଳା ପାଣିରୁ ସିୱର ଗ୍ୟାସ୍ ସୃଷ୍ଟି ହୋଇଥାଏ, ଯାହା ଆପଣଙ୍କ ଘରର ଡ୍ରେନେଜ୍ ସିଷ୍ଟମ ଉପରେ ପ୍ରଭାବ ପକାଇପାରେ। ସେଥିପାଇଁ ଭେଣ୍ଟ ପାଇପ୍ ବ୍ୟବହାର କରନ୍ତୁ, ଯାହା ମଧ୍ୟ ଦେଇ ସିୱର ଗ୍ୟାସ୍ ବାହାରକୁ ବାହାରି ଯାଇଥାଏ ଏବଂ ମଇଳା ପାଣିର ପ୍ରବାହ ଜାରି ରହିଥାଏ। ଆସନ୍ତୁ ଦେଖିବା ଡ୍ରେନେଜ୍ ସିଷ୍ଟମ ନିର୍ମାଣରେ କେଉଁ ବିଷୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଡ୍ରେନେଜ୍ ସିଷ୍ଟମରେ ସାଧାରଣତଃ ପିଭିସି ଏବଂ ଏଭିଏସ୍ ପାଇପ୍ ବ୍ୟବହାର କରାଯାଇଥାଏ, ଯାହାକି ବେଶ୍ ସ୍ଥାୟୀ ହୋଇଥାଏ। ଏହା କିଣିବା ପାଇଁ ଆପଣ ୟୁଭିଏସ୍ ଷ୍ଟୋର ଭିଜିଟ୍ କରିପାରିବେ। ପ୍ଲମ୍ବିଂ ନେଟ୍ କ୍ଷତିକାରକ ସିୱର ଗ୍ୟାସ୍ ଘର ଭିତରେ ପ୍ରବେଶ କରିବାରୁ ରୋକିଥାଏ। ଏଥିପାଇଁ ପି ଜାଲ ବା ଏସ୍ ଜାଲ ବ୍ୟବହାର କରନ୍ତୁ, ଯାହା ମଧ୍ୟରେ ପାଣି ଅଳ୍ପ ପରିମାଣରେ ରହିଥାଏ, ଯାହାକି ଗ୍ୟାସ୍ ଘର ଭିତରକୁ ପ୍ରବେଶ କରିବା ରୋକିଥାଏ। ସାନିଟାରୀ ଫିଟନେସ୍ ଯେପରିକି ଟଏଲେଟ୍ସ, ସିଙ୍କ୍ସ ଏବଂ ବେସିନ୍ ମଧ୍ୟ ଡ୍ରେନେଜ୍ ସିଷ୍ଟମର ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇଥାଏ। ଏହାଦ୍ୱାରା ମଇଳା ପାଣି ପାଇପ୍ ମାଧ୍ୟମରେ ପବ୍ଲିକ୍ ସିୱର ବା ସେପ୍ଟିକ୍ ଟ୍ୟାଙ୍କ ପର୍ଯ୍ୟନ୍ତ ନିଷ୍କାସନ କରାଯାଇଥାଏ। ଏହା ଥିଲା କିଛି କଥା ଡ୍ରେନେଜ୍ ସିଷ୍ଟମ ବିଷୟରେ। ଯଦି ଆପଣଙ୍କର ଏ ସମ୍ବନ୍ଧୀୟ ଅନ୍ୟ କୌଣସି ପ୍ରଶ୍ନ ରହିଛି, ତେବେ ଆପଣ କମେଣ୍ଟ ବିଭାଗରେ ଆମକୁ ପଚାରନ୍ତୁ। ଦେଖୁଥାନ୍ତୁ ଅଲ୍ଟ୍ରାଟେକ୍ କଥା ଘରର।